ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଏ ସଂସାରକୁ ବିପଦ ଆସିଛି, ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ସେବେ ସେବେ ଈଶ୍ୱର କୌଣସି ନା କୌଣସି ରୂପରେ ଜନ୍ମ ନେଇଛନ୍ତି ଏ ଦୁନିଆରେ, ଏ ସମାଜରେ, ଏ ପୃଥିବୀରେ। ତେବେ ଶୁଭ ସକାଳ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭୀମଙ୍କ ସିଂହନାଦ ରଡ଼ିର ତୃତୀୟ କ୍ଲାସ। ପ୍ରଥମ ଦ୍ୱିତୀୟରେ କବି ପରିଚୟ ଆମେ ଜାଣିଥିଲେ, ପ୍ରସଙ୍ଗ ନିର୍ଦ୍ଦେଶ କଥା ଜାଣିଥିଲେ। ଏ ସବୁ କଥା ପରେ ଆଜି ଆମେ ଜାଣିବା କବିତାର ବ୍ୟାଖ୍ୟା। କବିତାର ବ୍ୟାଖ୍ୟା ଭିତରେ ଆମେ ଆଜି ଜାଣିବା ଶିବଙ୍କ ସତ୍ୟ ରକ୍ଷା। ପିଲାମାନେ, ଶିବଙ୍କ ସତ୍ୟ ରକ୍ଷା ଜାଣିବା, ଈଶ୍ୱର କିଭଳି ଭାବରେ ସର୍ବଶକ୍ତିମାନ ଏକଥା ମଧ୍ୟ ଜାଣିବା, ଅନ୍ତରୀକ୍ଷର ପ୍ରତିଶବ୍ଦ ଯାହା ପୂର୍ବ କ୍ଲାସରେ ଦିଆଯାଇଥିଲା ତାହା କଥା ଜାଣିବା, ଯୋଜନର ଅର୍ଥ କଣ ଜାଣିବା। ପିଲାମାନେ, ଆଜି ଆଉ ବିଳମ୍ବ ନ କରି କ୍ଲାସ ଆରମ୍ଭ କରିବା। ଆଜିର କ୍ଲାସ ଆମେ ଜାଣିଥିଲେ, ପୂର୍ବ କ୍ଲାସର କିଛି ଅଂଶ ମୁଁ କହି ରଖେ ଯେ ପାର୍ବତୀଙ୍କୁ ପଚାରିଛନ୍ତି ଶିବ ଯେ କଣ ଆମେ ଦବା କି? ଭୀମା ଯେତେବେଳେ ମାଗୁଛି ସିଂହନାଦ, ଆମେ ତାକୁ ସିଂହନାଦ ଦବା କି? ପାର୍ବତୀ ତାଙ୍କୁ ଉପଦେଶ ଦଉଛନ୍ତି, ଭୀମ ଆମର ଉପକାରୀ, ତେଣୁ ଆମେ ତାଙ୍କୁ ଦବା ଦରକାର। ସେ ଆମକୁ ଅନେକ ସମୟରେ ଉଦ୍ଧାର କରିଛନ୍ତି କପିଳାସ ପର୍ବତକୁ ଆମର। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରକୁଟିରୁ କାଢି ଦିଲେ ଯେ ସିଂହନାଦ। ତେଣୁ ସେ କହୁଛନ୍ତି, ଘନ ଘନ ଆସନ କମ୍ପିଲା ସଦାନନ୍ଦଙ୍କର ଯେତେବେଳେ ମାଗୁଛନ୍ତି ଭୀମ। ଭୀମ ଯେତେବେଳେ ତପସ୍ୟା କଲେ, ଭୀମ ଯେତେବେଳେ ଚାହିଁଲେ ଆଣିବା ପାଇଁ ଶିବଙ୍କ ନିକଟରୁ, ମୁଁ କହି ରଖିଥିଲି ଯେ ଯେତେବେଳେ ସଚ୍ଚା, ଯେ ସଚ୍ଚୋଟ ଭକ୍ତ ଯିଏ, ସେ ଭକ୍ତର ଡାକରେ ଈଶ୍ୱରଙ୍କ ଆସନ ମଧ୍ୟ ଟଳମଳ ହେଇଥାଏ। ପିଲାମାନେ, ଏଠି କହୁଛନ୍ତି ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦା ଆନନ୍ଦ ଯିଏ ସଦାନନ୍ଦ, ସିଏ ହେଉଛନ୍ତି ଏଠି ମଧ୍ୟ ଶିବ ନିଜେ। ଶିବ ହଉଛନ୍ତି ଚନ୍ଦ୍ରଚୂଡ଼ ଶିବ, ସିଏ ସଦାନନ୍ଦ, ସବୁବେଳେ ଯିଏ ଆନନ୍ଦ, ସର୍ବଦା ଯିଏ ଆନନ୍ଦ, ସଦାନନ୍ଦ। ଘନ ଘନ ଆସନ କମ୍ପଇ, ତାଙ୍କର ଆସନ କମ୍ପମାନ ହେବାକୁ ଲାଗିଲା। କାହାର? ସଦାନନ୍ଦଙ୍କର। ଚିରିକୁଟରୁ କାଢିଦେଲେ ସେ ସିଂହନାଦ। ଚିରିକୁଟି ଅର୍ଥାତ୍ ଏକ କପଡ଼ାରେ ତିଆରି ମୁଣା, ଯେଉଁଥିରେ ପୂର୍ବେ ଆମେ ସବୁ ପଇସା ପତ୍ର, ସୁନା ଗହଣା ଟିକେ ଟିକେ ରଖନ୍ତି ଛୋଟିଆ ଛୋଟିଆ। ତେଣୁ ଏଇ ଯୋଉ ଚିରିକୁଟିରୁ କାଢିକି ରଖିଥିଲେ, ଦିଲେ ଅର୍ଥାତ୍ ଦେଲେ, ସିଂହନାଦ ବାହାର କରିକି ଦେଲେ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ର ଶବଦ ଭୀମସେନକୁ ସହିବୁ। ବଢିଆ କଥା କହିଛି ପିଲାମାନେ। ଈଶ୍ୱର ବୋଇଲେ, ଈଶ୍ୱର ଅର୍ଥାତ୍ ଶିବ, ବୋଇଲେ ଅର୍ଥ କହିଲେ, ତୁ ବହନ ହେଇଯିବୁ, ତୁ ବୋହି ବୋହି ଆପେ ଆପେ ଯିବୁ ଶିବଙ୍କ ନିକଟକୁ, ଭୀମଙ୍କ ନିକଟକୁ ଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତିନି ଘାନ୍ତି ମାନେ ତିନି ଥର। ପିଲାମାନେ, ତିନି ଘାନ୍ତି ଅର୍ଥାତ୍ ତିନି ଥର, ତିନି ଥର ମାତ୍ର ଶବ୍ଦ ଶୋଇବୁ। ଅର୍ଥାତ୍ ଏ ତିନି ଥର କାହିଁକି କହିଲେ? ଶିବ ତ କହିଥାନ୍ତେ 5 ଥର, 10 ଥର ଯେତେ, କାରଣ ଭୀମ ଉପକାର ଥିଲା। ପିଲାମାନେ, ମନେ ରଖିବ, ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ସବୁ ସୀମାକୁ ଅଧିକା ଗଲେ ବିପଦ, ସୀମାରୁ କମ ରହିଲେ ବିପଦ। ସେଥିପାଇଁ ପ୍ରତ୍ୟେକ ଜିନିଷର ସୀମା ରହିବା ଉଚିତ। ଯେମିତିକି ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ବୁଝିହେଉଛି? ଜଳ ବଢିଗଲେ ସର୍ବନାଶ, ଜଳ କମିଗଲେ ମଧ୍ୟ ସର୍ବନାଶ। ପ୍ରତ୍ୟେକ ଜିନିଷ ସେମିତି, ପ୍ରତ୍ୟେକ ଜିନିଷ ସେମିତି ଆମର। ସେମିତି ଈଶ୍ୱର କହିଛନ୍ତି ଯେ ଗୋଟେ ପ୍ରତ୍ୟେକ ଜିନିଷର ସୀମା ରହିବା ଉଚିତ। ତେବେ ଏଇ ସୀମା ଭିତରେ ସେ ତାଙ୍କୁ ତିନି ଗୋଟି ସୁଯୋଗ ଦେଇଛନ୍ତି। ଏଇ ତିନି ଗୋଟି ଶବ୍ଦରେ ସେ ଦୁର୍ଯ୍ୟୋଧନକୁ ମାନସରୋବରରୁ, ଲକ୍ଷ୍ମୀଙ୍କ କୋଳରୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ନହେଲା ଆଉ କିଛି କରିବାର ନାହିଁ। ତେଣୁ ସେ କହୁଛନ୍ତି, ଭୀମ ସିଂହନାଥକୁ ପ୍ରସ୍ତାବ ଦେଲେ ବା କହିଲେ ଯେ ତୁ ଯିବୁ ଏବଂ ତିନିଟା ଶବ୍ଦ ଶୋଇବୁ ଭୀମସେନକୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ, ଯେତେବେଳେ ସିଂହନାଦ ଆସିଲା, କଣ ହେଲା ତାହେଲେ? ପ୍ରସର ପବନ, ପବନ ବହିବା ଆରମ୍ଭ ହେଲା। ପ୍ରସର ମାନେ ବହିବା, ପବନ ବହିବାକୁ ଆରମ୍ଭ କଲା। ପ୍ରକୃତିର କରାଳ ରୂପ ଦିଶିବା ଆରମ୍ଭ ହେଲା। କାରଣ ଯେତେବେଳେ ପ୍ରଳୟ ଆସେ, ଶିବ ତାକୁ ବାଦନ କରନ୍ତି, ସିଂହନାଦ ରଡ଼ି କରନ୍ତି। ଚିନ୍ତା କର, ଯେତେବେଳେ ସିଂହନାଦ ସେ ପଠଉଛନ୍ତି, କଣ ଅବସ୍ଥା ହେଇଥିବ? ପ୍ରସର ପବନ ବହିବାକୁ ଲାଗିଲା, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ଇଏ ପବନର ଶବ୍ଦରେ କମ୍ପମାନ ହେଲା ପୃଥିବୀ, ଥରି ଉଠିଲା ପୃଥିବୀ। ମୃତ୍ୟୁ ଯେ ଭୁବନ, ମର୍ତ୍ତ୍ୟ ଭୁବନ। ଏଇ ମୃତ୍ୟୁ ଯେ ଭୁବନ, ମର୍ତ୍ତ୍ୟ ଭୁବନ କଥା କୁହାଯାଇଛି। ଏଇ ମର୍ତ୍ତ୍ୟପୁରୀ, ମର୍ତ୍ତ୍ୟ ଭବନ, ଏଇ ମର୍ତ୍ତ୍ୟ ଭବନ ବା ମୃତ୍ୟୁ ମର୍ତ୍ତ୍ୟ ଭୁବନ ମଧ୍ୟ କହିହବ। ଏ ଜଗତ, ଏ ସୃଷ୍ଟି, ଏ ଅଞ୍ଚଳ, ଏ ପୃଥିବୀ, ତାକୁ ମୃତ୍ୟୁ ଯେ ଭୁବନ ବୋଲି କୁହାଯାଇଛି। ଏ କମ୍ପମାନ ହେଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ, କାଳାନଳ ମାନେ ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି ସ୍ୱରୂପ।
ତେଜମାନ ଆରମ୍ଭ ହେଇଗଲା। କଣ ହେଲା? ପ୍ରଚଣ୍ଡ କାଳ ଅନଳରେ, ଅନଳ ରୂପକ ଅଗ୍ନି ରୂପକ ପ୍ରଚଣ୍ଡ ଅଗ୍ନିରେ ବିକାଶ ହେଲା ସିଂହନାଦର ଜ୍ୟୋତି। ସିଂହନାଦର ଜ୍ୟୋତି, ତାର ଯୋଉ ଜ୍ୟୋତି ଧାରା, ଯେମିତି ସୂର୍ଯ୍ୟଙ୍କ ପାଖରୁ ଆମେ କିରଣ ପାଉଛନ୍ତି, ଆଲୋକ ପାଉଛନ୍ତି, ସେମିତି ଇଏ ଜ୍ୟୋତି ବାହାରିଲା ସିଂହନାଦ ନିକଟରୁ। ଏମିତି ଏକ ଜ୍ୟୋତି ଯାହା ପ୍ରଚଣ୍ଡ ଅଗ୍ନି ସଦୃଶ ଦୃଶ୍ୟମାନ ହେଲା। ପିଲାମାନେ, ଶିବ କାହିଁକି ଦେଲେ ଆମେ ଜାଣିବା। ଶିବଙ୍କର ସତ୍ୟ ରକ୍ଷା ଜାଣିବା ଦରକାର ଯେ ସେ ଈଶ୍ୱର ଭଗବାନ ମାନେ, ଦେବତା ମାନେ ବା ଦେବଗଣ ସତ୍ୟ ରକ୍ଷାରେ ନିପୁଣ ଥିଲେ। ଯେମିତି ପାଣ୍ଡବ ମାନେ ସତ୍ୟ ରକ୍ଷା ଗୁରୁତ୍ୱ ଦେଉଥିଲେ, ସେମିତି ଶିବ ମଧ୍ୟ ଯେହେତୁ ସତ୍ୟ କରିଥିଲେ ଦେବା ପାଇଁ, ତାଙ୍କ ସତ୍ୟକୁ ସେ ମାନିବା ପାଇଁ ଇଚ୍ଛା କରିଛନ୍ତି, ଚାହିଁଛନ୍ତି ଯେ ସେ ଚାହିଁଥିଲେ ତାକୁ ମନା କରିଦେଇ ପାରିଥାନ୍ତେ, କିନ୍ତୁ ନା, ସେମାନେ ସତ୍ୟ ପ୍ରିୟ ଥିଲେ, ସତ୍ୟ ମନା ଥିଲେ, ସେଥିପାଇଁ ସେ ସତ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଆଉ କ'ଣ ହେଲା? ଆଦିତ୍ୟ ସତ୍ୟ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ହୁଁ ସୂର୍ଯ୍ୟଙ୍କ ଠାରୁ, ଆଦିତ୍ୟ ହୁଁ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ ସତେ ଗୁଣ, 100 ଗୁଣ ଅଧିକା। ସୂର୍ଯ୍ୟଙ୍କର କିରଣ ଯେମିତି, ତାଠାରୁ 100 ଗୁଣ ଅଧିକା ଇଏ ତେଜ ବିକାଶ କଲା। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଦହିଲା ତା କରେ। ଅନ୍ତରୀକ୍ଷ ଆସି, ଅନ୍ତରୀକ୍ଷ ମାନେ ଆକାଶ। ପିଲାମାନେ, ମୁଁ ପଚାରିଥିଲି ଅନ୍ତରୀକ୍ଷର ପ୍ରତିଶବ୍ଦ। ଅନ୍ତରୀକ୍ଷର ପ୍ରତିଶବ୍ଦ ପିଲାମାନେ ବହୁତ ସୁନ୍ଦର ଭାବେ କହିଥିଲେ। ମୁଁ କହି ରଖୁଛି, ଅନ୍ତରୀକ୍ଷର ପ୍ରତିଶବ୍ଦ ଆକାଶ। ଆକାଶ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଉଛି ଖ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଉଛି ନଭ, ବ୍ୟୋମ, ଅନେକ ଅଛି। ତେଣୁ ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଇଏ ଉଡ଼ି ଉଡ଼ିକି ଅନ୍ତରୀକ୍ଷରୁ ଆସିକି, ଆକାଶରୁ ଆସିକି ପହଞ୍ଚିଲା ବ୍ୟାସ ସରୋବର ତୀରେ, ଯୋଉଠିକି ପଞ୍ଚୁ ପାଣ୍ଡବ ଉପସ୍ଥିତ ଥିଲେ, ଯୋଉଠିକି ଭୀମ ସେନ ଉପସ୍ଥିତ ଥିଲେ। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତା ହାତରେ। ମୁଁ କହିସାରିଥିଲି ପାଣ୍ଡବ ସୁନ୍ଦର କଥା। ତାଙ୍କୁ କାହିଁ କୁହାଯାଇଛି? ଭୀମ ଧୋଇଲା ତାହା କରେ, କରେ ମାନେ ହାତରେ। ପାଣ୍ଡବ ସୁନ୍ଦର ଭୀମ ତାହା ହାତରେ ଧରିଲେ। ଆଉ କଣ ହେଲା? ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ କାହିଁକି ହଉ? ଯେତେବେଳେ ଗୋଟେ ବଳ ପାଇଗଲା, ଯେତେବେଳେ ତମ ପାଖରେ ଅସ୍ତ୍ର ନାହିଁ, ହଠାତ୍ ଗୋଟେ ଅସ୍ତ୍ର ମିଳିଯିବ, ସେତେବେଳେ ଆମେ ବହୁତ ବଳଶାଳୀ ହେଇ ମନେ କରିବା, ନୁହେଁ କି? ସେମିତି ସେ କ'ଣ କରୁଛନ୍ତି, ଯେତେବେଳେ ସେ ପାରୁନଥିଲେ, ଯେ ଦୁର୍ଯ୍ୟୋଧନ ଲୁଚି ପଡୁଛନ୍ତି, ସେ ଚାହିଁକି ଚେଷ୍ଟା କରି ମଧ୍ୟ ଆଣିପାରୁନଥିଲେ। ଜାଣିଥିଲେ ବ୍ୟାସ ସରୋବର କୂଳକୁ ଗଲେ ଆମେ ବଧ ହେଇଯିବା, ହତ୍ୟା ହେଇଯିବା, ଆମର ମରିଯିବା, ଆମେ ମୃତ୍ୟୁବରଣ କରିବା, କାରଣ ଅଭିଶାପ ଅଛି ଶିବଙ୍କର। ରାସ୍ତା ନଥିଲା ସେମାନଙ୍କ ପାଖରେ। ଯେତେବେଳେ ସିଂହନାଦ ପାଇଯାଇଛନ୍ତି, ସେ ଆହୁରି ବୀରତ୍ୱର ସାହସର ପ୍ରତୀକ ଦେଖାଉଛନ୍ତି ଯେ ଆରେ ଆରେ ଦୁର୍ଯ୍ୟୋଧନ, କୋଉଠି ଲୁଚିଛୁ? କାହିଁକି ଦୁର୍ବଳ ହେଇକି ଦୌଡ଼ିକି ପଳେଇ ଯାଉଛୁ? କାହିଁକି ଛାଡ଼ି ଚାଲି ଯାଉଛୁ? ଆ, ଯୁଦ୍ଧ କର ମୋ ସହିତ। ତେଣୁ ସେ ଚିତ୍କାର କରି ତାକୁ ଡାକୁଛନ୍ତି, ଆରେ ଆରେ ନିଶତ କିମ୍ବା ହେଉ ମାନଗୋବିନ୍ଦ, ହେ ମାନଗୋବିନ୍ଦ, ତୁ କାହିଁକି ଦୁର୍ବଳ ହେଇଯାଉଛୁ, ନିଶତ ହେଇଯାଉଛୁ? ନିଶତ ମାନେ ଦୁର୍ବଳ। ଦୁର୍ବଳ, ଦୁର୍ବଳ କାହିଁକି ହେଇଯାଉଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ହାତରେ ଧରିକି ଏ ଭୀମସେନ ଚୁମ୍ବିଲା ସିଂହନାଦ, ଅର୍ଥାତ୍ ବାଦନ କରିବା ପାଇଁ ପ୍ରସ୍ତୁତ ହେଇଗଲା, ମୁହଁରେ ଲଗେଇଲା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ, ଆକର୍ଷଣ କରି, ଆକର୍ଷି, ଜୋରରେ ଜୋର ଲଗେଇ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଗାଢ଼େ ଅର୍ଥାତ୍ ଅତି ଜୋରରେ ବାଦ୍ୟ କରିବା ଆରମ୍ଭ କଲେ, ବଜେଇବା ଆରମ୍ଭ କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଏ ମହିମଣ୍ଡଳ, ପୃଥିବୀ ପ୍ରଥମ ଶବ୍ଦରେ କମ୍ପି ଉଠିଲା, ଥରି ଉଠିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ନଳିନୀ ହେଉଛି ପଦ୍ମ। ପଦ୍ମର ପତ୍ରରେ ଯେଉଁଭଳି ଭାବରେ ପାଣି ପଡ଼ିଯାଏ, ସାରୁ ପତ୍ରରେ ପାଣି ପଡ଼ିଯାଏ, ଦେଖିଥିବ ପିଲାମାନେ, ସେମିତି ପଦ୍ମପତ୍ରରେ ପାଣି ପଡ଼ିଲେ ପାଣି ଲାଗେ ନାହିଁ, ଟଳମଳ ହେଇଥାଏ, ଟଳମଳ ହେଇଥାଏ। ସେମିତି ପୃଥିବୀ ଯେମିତି ହଲ ହଲ ହେବାକୁ ଲାଗିଲା, ଟଳମଳ ହେବାକୁ ଲାଗିଲା, ଦୋହଲିବାକୁ ଲାଗିଲା, ଏବେ ଏବେ ଭାଙ୍ଗିଯିବ କି, ନଷ୍ଟ ହେଇଯିବ କି, ପୁରା ପୃଥିବୀରେ ପ୍ରଳୟ ଆସିଯିବ କି। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ, ନଳିନୀ ପତ୍ର ଯେହ୍ନେ ପଡ଼ନ୍ତଣେ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଦଳ ଦଳିତ ମାନେ ଥର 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 ହେବା। କମ୍ପଇ ମେଦିନୀ, ଏ ମେଦିନୀ କମ୍ପି ଉଠିଲା, ଧରିତ୍ରୀ, ଏ ମାଟି, ଏ ଭୂମି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି, ସଞ୍ଚା ମାନେ ମାପ, ସଞ୍ଚା ମାନେ ମାପ। ଯେ ବୁଲଇ ମନ୍ଦର, ମନ୍ଦର ହେଉଛି କି ପର୍ବତ, ମନ୍ଦର ହେଉଛି ଏକ ପର୍ବତ ବିଶେଷ, ମନ୍ଦର ହେଉଛି ଏକ ପର୍ବତ। ତାହେଲେ ଧାତିକାର ମାନେ ଶୀଘ୍ର, ଧାତିକାର ମାନେ ଶୀଘ୍ର। ତେଣୁ ସେ କହୁଛନ୍ତି ସଞ୍ଚା ଛାଡ଼ି କରି, ଅର୍ଥାତ୍ ଯୋଉଠି ଥିଲା ମାପ, ମୁଁ ଏଇଠି ଠିଆ ହେଇଛି, ମୁଁ ହଲିଯିବି ଭୂମିକମ୍ପ ହେଲେ ବା ମୁଁ ଜାଗା ଛାଡ଼ି ଚାଲିଯିବି, ସେମିତି ସଞ୍ଚା ଛାଡ଼ି କରି ତାର ଚିହ୍ନ ଯୋଉ ଜାଗାରେ ପର୍ବତ ବସିଥିଲା ଏତେ ଜୋରରେ ହଲିଗଲା ଯେ ତାର ପର୍ବତ ତାର ନିଜର ସ୍ଥାନ ଆସ୍ଥାନ ଛାଡ଼ିକି ଘୁଞ୍ଚିଗଲା ଆଉ ଗୋଟେ ଜାଗାକୁ, ଏତେ ଜୋର ହଲିଗଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମନ୍ଦର ପର୍ବତ ହଲିଗଲା, ଦୋହଲିଗଲା, ନିଜ ସ୍ଥାନଚ୍ୟୁତ ହୋଇଗଲା। ମାନଗୋବିନ୍ଦ ନିଦ୍ରା ଭାଙ୍ଗି, ମାନଗୋବିନ୍ଦ ନିଦ୍ରା ଭାଙ୍ଗି, ତାର ନିଦ୍ରା ଭାଙ୍ଗିଗଲା, ଶୋଇଥିଲା ଯୋଉ ଲକ୍ଷ୍ମୀଙ୍କ କୋଳରେ ଅଭୟବର ପାଇକି। ଉଠି ବସିଲା ଧାତିକର, ଧାତିକାର ଅର୍ଥ ଶୀଘ୍ର, ଶୀଘ୍ର ଶୀଘ୍ର ଉଠି ପଡ଼ି ବସି ପଡ଼ିଲା, କାରଣ ସେ ଜାଣିପାରିଲା ଯେ ବୀର ଭୀମା ମତେ ଡାକୁଛି, ମତେ ଯିବାକୁ ହେବ, ଡାକୁଛି ସେ ଭୀମ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପୁଣି ପୁଣାରେ କରଡ଼ିଏ ଦିଲା ବୀର ଭୀମ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ପୁଣି ଆଉ ଏକ ରଡ଼ି ଦେଲା ବୀର ଭୀମ, ପୁଣି ଆଉ ଗୋଟେ ବଜେଇଲା। କଣ ହେଲା? 6 ଲକ୍ଷ ଯୋଜନ, 6 6 ଲକ୍ଷ, 6 ଲକ୍ଷ ଯୋଜନ ଯାଏ କଣ ହେଇଗଲା? ଆକାଶେ କମ୍ପିଲା, ପୁରା ଆକାଶ କମ୍ପିଗଲା, ଯମ କମ୍ପିଗଲେ। ବୁଝିହେଉଛି? ଏତେ 6 ଲକ୍ଷ ଦୂର ଯାଏ, 6 ଲକ୍ଷ ଯୋଜନ ଯାଏ। ପିଲାମାନେ, ମୁଁ କହିଥିଲି ଯୋଜନର ଅର୍ଥ କଣ କହିଥିଲି। ତେବେ ଯୋଜନର ଅର୍ଥ କଣ ବୁଝିବା ଆମେ? 4 କୋଷ। ଯୋଜନର ଅର୍ଥ 4 କୋଷ। ତେବେ 4 କୋଷକୁ ବୁଝିବା କେମିତି ଆମେ? 4 କୋଷ ଏଇଥିପାଇଁ ବୁଝିବା, 8 ମାଇଲ, ବର୍ତ୍ତମାନ ସମୟରେ 8 ମାଇଲ ଯା 4 କୋଷ ସେଇଆ। ତେବେ ଇଏ 6 ଲକ୍ଷ, 6 ଲକ୍ଷ ଯୋଜନ ଦୂରକୁ ଯାଏ ଇଏ ଶବ୍ଦ କମ୍ପିଗଲା ଏବଂ ଯମ ମଧ୍ୟ କମ୍ପିଗଲେ। ତାହେଲେ କଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ପାତାଳେ ଅନନ୍ତ ମଧ୍ୟ କମ୍ପିଗଲେ। ପାତାଳେ ଅନନ୍ତ ନାଗ ସବୁବେଳେ ପୃଥିବୀ ପୃଷ୍ଠକୁ ଟେକିକି ରଖିଛନ୍ତି ବୋଲି ତାଙ୍କ ଫଣାରେ ଆମେ ଜାଣିଛନ୍ତି। ତ ଫେରୁ ଅର୍ଥ ଫଣା, ଯୋଉ ଅନନ୍ତ ନାଗଙ୍କର ଫଣା, ସାପର ଫଣା, ଇଏ ଫଣା କଣ ହେଲା? ତଳେ କମ୍ପିଗଲା, ପୃଥିବୀ କମ୍ପିଗଲା। ସାପର ଅନନ୍ତ ନାଗର ଫଣା ଟେକି କମ୍ପିଗଲା, ଯେଉଁ ଅନନ୍ତ ନାଗ ଆମ ପୃଥିବୀକୁ ଟେକିକି ଧରିଛି ତା ଫଣାରେ। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ନବଦ୍ୱୀପ, 9 ଗୋଟି ଦ୍ୱୀପ ମଧ୍ୟ କମ୍ପିଗଲା। ଇଏ 9 ଗୋଟି ଦ୍ୱୀପ କଣ କଣ ଅଛି ନା, 9 ଗୋଟି ଦ୍ୱୀପ ଅଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଇଏ ସ୍କନ୍ଦ ପୁରାଣ ଅନୁଯାୟୀ ଏତିକି ଦ୍ୱୀପ ସବୁ ରହିଛି। ଆଉ ସପ୍ତ ସାଗର କଣ କଣ ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ ମିଶିକି ଇଏ ନବଦ୍ୱୀପ ଆଉ ସପ୍ତ ସାଗର, ଇଏ ସବୁ ହଲିଗଲେ, ଦୋହଲିଗଲେ, ଥରି ଉଠିଲେ। ତେବେ ଇଏ ଏତେ ତାର ସିଂହନାଦର ଶକ୍ତି ଦେଖ। ଆଉ କଣ ହେଲା? ମେରୁ ପର୍ବତ ମଧ୍ୟ ଟଳମଳ ହୋଇଗଲା, ମେରୁ ପର୍ବତ ମଧ୍ୟ ଟଳି ଉଠିଲା। ତାହେଲେ ଆଶ୍ଚର୍ଯ୍ୟର କଥା କିଭଳି ଚିନ୍ତା କର, ଈଶ୍ୱରଙ୍କ ଶକ୍ତିକୁ ଚିନ୍ତା କର। ମୁଁ କହିଥିଲି ଈଶ୍ୱର କେତେ ସର୍ବଶକ୍ତିମାନ, କହିନଥିଲି ଈଶ୍ୱର ସର୍ବଶକ୍ତିମାନ। ଏକଥା କୁହାଯାଇଛି। କାହିଁ କୁହାଯାଇଛି ନା ଯେତେବେଳେ ବିପଦ, ଯେତେବେଳେ ଅନ୍ୟାୟ ବା ଅତ୍ୟାଚାର ବଢି ଚାଲେ, ମୁଁ କହିଥିଲି ଯେ ଏଇ ଅତ୍ୟାଚାରୀ ଯିଏକି କହୁଥିଲା ଦେବୀ ନାହିଁ, ବିନା ଯୁଦ୍ଧେ ଦେବୀ ନାହିଁ ସୂଚଗ୍ରେ ମେଦିନୀ, ଯେଉଁ ଦୁର୍ଯ୍ୟୋଧନ ପ୍ରଳାପ କରୁଥିଲା, ଅହଙ୍କାର ପ୍ରଦର୍ଶନ କରୁଥିଲା, ଗୋଟିଏ ଛୋଟିଆ ଗ୍ରାମ ବି ଦଉନଥିଲା, ତ ତାର ବଧ ପାଇଁ ଈଶ୍ୱର ସେ ଯେତେ ଶକ୍ତିମାନ ହେଲେ ବି, ଯେତେ ଅହଙ୍କାର କଲେ ବି ଈଶ୍ୱର ସର୍ବଶକ୍ତିମାନ ବୋଲି ପ୍ରମାଣିତ ହେଲା। ଈଶ୍ୱର ସିଂହନାଦ ଦେଲେ ଏବଂ ଏ ସିଂହନାଦ ଫଳରେ ପୃଥିବୀ ଯୋଉଠି ଟଳି ଉଠିଲାଣି, ସପ୍ତ ସାଗର ଟଳି ଉଠିଲାଣି, ନବଦ୍ୱୀପ ହଲି ଉଠିଲାଣି, ମନ୍ଦର ପର୍ବତ ଘୁଞ୍ଚିଗଲାଣି, ମେରୁ ପର୍ବତ ହଲିଗଲାଣି, ଜୋରରେ ପବନ ବହିଲାଣି, ତେବେ କେତେ ସମୟ ଧରି ଭୀମ ରହିପାରିବ ଦୁର୍ଯ୍ୟୋଧନ ମାଙ୍କ କୋଳରେ, ଲକ୍ଷ୍ମୀଙ୍କ କୋଳରେ? ଏହା ହେଉଛି ପ୍ରଶ୍ନବାଚୀ। ପିଲାମାନେ, ଆଉ ଗୋଟିଏ କଥା ଯେ ଆମେ ଚିନ୍ତା କରୁଥିବା ଯେ ଲକ୍ଷ୍ମୀ ମାତା କାହିଁକି ଏଭଳି ଜଣେ ଅନ୍ୟାୟ ବା ଅତ୍ୟାଚାରୀ ଲୋକଙ୍କୁ ସ୍ଥାନ ଦେଇଥିଲେ, କାହିଁକି ଅଭୟବର ତାଙ୍କୁ ପ୍ରଦାନ କରିଥିଲେ ଯେ ମୋ କୋଳରେ ରହିଲେ ତୋତେ କେହି ହତ୍ୟା କରିପାରିବେ ନାହିଁ, ମାନସରୋବରରେ ଲୁଚିଲେ ରହିଲେ ତୋତେ କେହି ହତ୍ୟା କରିପାରିବେ ନାହିଁ, ବଧ କରିପାରିବେ ନାହିଁ। ଆମ ମନେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଯେତେବେଳେ ଶ୍ରୀକୃଷ୍ଣ ଏଠି ପାଣ୍ଡବମାନଙ୍କୁ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି, ତାଙ୍କ ସପକ୍ଷରେ ଅଛନ୍ତି, ସେଠି ମା ଲକ୍ଷ୍ମୀ ତାଙ୍କୁ କିଭଳି ଭାବରେ ଦେଇଥିଲେ? ମନେ ପକେଇବ। ମୁଁ ଆଜି ପ୍ରଶ୍ନ ଦେଲି ତୁମମାନଙ୍କୁ, କାଲି ଏହାର ଉତ୍ତର ମୁଁ କହିବି, ତୁମମାନେ ଚେଷ୍ଟା କରିବ କହିବା ପାଇଁ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଆଶ୍ରୟ ଦେଇଥିଲେ ନିଜ କୋଳରେ? ଏ କଥାଟି କାଲି ଆମେ ଆଲୋଚନା କରିବା। ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୁଁ ଭଲ ଭାବରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଛି, ତୁମମାନେ ବୁଝିଥିବ। ଆଜିର ଦିନଟି ଶୁଭ ମଙ୍ଗଳମୟ ହେଉ। ଧନ୍ୟବାଦ ସମସ୍ତଙ୍କୁ।